ଭଙ୍ଗା ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅଧୀନ ବୋହାରପଶି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଅତି ଦୟନୀୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ରହୁଥିଲେ ସୁଦ୍ଧା ଶ୍ରେଣୀଗୃହର ଅଭାବ। ଗୋଟିଏ କ୍ଲାସରୁମ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ୍ ଓ ଅନ୍ୟ ଏକ କ୍ଲାସରୁମ୍ରେ ଚତୁର୍ଥ, ପଞ୍ଚମ କ୍ଲାସ୍ ହୁଏ। କ୍ଲାସ୍ ଟିଚର ଗୋଟିଏ କ୍ଲାସ୍କୁ ପଢ଼ାଇବା ବେଳେ ଅନ୍ୟ ଶ୍ରେଣୀର ପିଲାମାନେ ଚାହିଁ ରହିଥାନ୍ତି। କ୍ଲାସରୁମ୍ର କବାଟ ଝରକା ଭାଙ୍ଗି ପଡ଼ିଛି। ଟାଇଲ୍ ଭାଙ୍ଗିଯିବା ହେତୁ ବର୍ଷା ଦିନରେ କ୍ଲାସରୁମ୍ରେ ଆଣ୍ଠୁଏ ପାଣି, ଇଟା କାନ୍ଥ ଖସି ପଡ଼ୁଛି। ପରିସ୍ରାଗାର ଅନାବନା ଘାସ ଗଛପତ୍ରରେ ପରିପୂର୍ଣ୍ଣ। ଜନସାଧାରଣ ତଥା ଅଭିଭାବକମାନେ ନୂତନ ଶ୍ରେଣୀଗୃହ ନିର୍ମାଣ ହେବାକୁ ଦାବି କରିଛନ୍ତି।
ମୁଁ ଫକୀରଚରଣ ମହାନ୍ତ, ଘର ବରାପଶି।
ସାର୍, ଏଠି ଆପଣ ଏଇ ସ୍କୁଲରେ ଆପଣଙ୍କର କେତେଟା ଛୁଆ ପାଠ ପଢ଼ୁଛନ୍ତି?
ମୋର ଆଜ୍ଞା ଗୋଟେ ଛୁଆ ଏଠି ପଢ଼ୁଛି, ତା ନାଁ ଭକ୍ତିଭୂଷଣ ମହାନ୍ତ। ସିଏ ତୃତୀୟ କ୍ଲାସ୍ରେ ପଢ଼ୁଛି। କିନ୍ତୁ ଆଜ୍ଞା ମୁଁ ଏଠି ଦେଖୁଛି, ଯେତେ ଦୂର ଅନୁମାନ କରୁଛି, ଗୋଟିଏ ଶ୍ରେଣୀରେ 3-4 କ୍ଲାସ୍ର ପିଲାକୁ ବସାଇ ଦିଆଯାଉଛି। ଘରର ଅସୁବିଧା ଅଛି। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ ଯେ ଯଥା ସମ୍ଭବ ଆପଣମାନେ ଆମର ଏଇ ବିଦ୍ୟାଳୟକୁ ସହଯୋଗ କଲେ, ଗୋଟିଏ ଘର ଦେଲେ ନିଶ୍ଚିତ ଭାବରେ ଛୁଆମାନେ ସୁବିଧାର ସହିତ ପାଠ ପଢ଼ିପାରିବେ।
ମୋ ନାଁ ହେଉଛି ରାଜକିଶୋର ମହାନ୍ତ।
ସାର୍, ଏ ସ୍କୁଲର ଆପଣଙ୍କର କେତେଟା ଛୁଆ ପାଠ ପଢ଼ୁଛନ୍ତି?
ମୋର ଛୁଆ ଏଠି ଦୁଇଟା ପଢ଼ୁଛନ୍ତି ଆଜ୍ଞା।
କେତେ କେତେ କ୍ଲାସ୍ର?
ଗୋଟେ ତୃତୀୟ କ୍ଲାସ୍ ପଢ଼ୁଛି ଆଉ ଗୋଟେ ପ୍ରଥମ କ୍ଲାସ୍ ପଢ଼ୁଛି।
ଏଇ ସ୍କୁଲର କ'ଣ ଅସୁବିଧା ଅଛି ଯେ ଆପଣମାନେ ଆଜି ଗଣମାଧ୍ୟମକୁ ଡାକିଲେ?
ଆମ ସ୍କୁଲର ଏଇ ଘର ଗୁଡ଼ା ପାଣି ଗଳୁଛି ଆଜ୍ଞା, ଭାଙ୍ଗି ଯାଇଛି ଆଉ ଛୁଆମାନେ ବସି ପାରୁନାହାନ୍ତି। ଗୋଟେ କ୍ଲାସ୍ ରୁମ୍ରେ ଦୁଇଟା ତିନିଟା କ୍ଲାସ୍ ରୁମ୍ ବସୁଛନ୍ତି ଆଜ୍ଞା।
ତ ଏ ବାବଦରେ ଆପଣ ଉପରସ୍ଥ ଅଧିକାରୀ କି ଜଣେଇଥିଲେ କି ନାହିଁ?
ଜଣା ହେଇଥିଲା ଆଜ୍ଞା।
କାହାକୁ ଜଣେଇଥିଲେ?
ବିଡ଼ିଓଙ୍କୁ ଜଣେଇଥିଲୁ, ବିଡ଼ିଓ ବି ଦେଖିକି ଯାଇଥିଲେ ଆଜ୍ଞା।
ତ କ'ଣ ପଦକ୍ଷେପ ନେଇଛନ୍ତି କି ଏ ବାବଦରେ?
ନାଇଁ, କିଛି ଏପର୍ଯ୍ୟନ୍ତ ଯେ ପଦକ୍ଷେପ ନେଇନି।
ତେଣୁକରି ଘର ବନେଇଦେଲେ କ'ଣ ଆପଣଙ୍କର ସୁବିଧା ହେବ?
ଆମ ଘର ବନେଇଦେଲେ ଆମର ସବୁ ସୁବିଧା ହେବ ଆଉ ଛୁଆମାନେ ଭଲ ଭାବରେ ପାଠ ପଢ଼ିପାରିବେ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।